ଅଭାବ ଶିଖେଇଥିଲା ବଞ୍ଚିବା, ସମୟ ବଦଳାଇ ଦେଲା ଭାଗ୍ୟ। ଏବେ କୋଟି କୋଟି ଟଙ୍କାର ମାଲିକାଣୀ ଭାରତୀ। ଅଭାବ ଶିଖାଇଥିଲା ବଞ୍ଚିବା, ସମୟ କରିଦେଲା କୋଟିପତି। ଦିନେ ଅଭାବରେ କଟୁଥିଲା ଦିନ, ଆଜି କୋଟି କୋଟି ଟଙ୍କାର ମାଲିକାଣୀ ଭାରତୀ। ଦର୍ଶକ ବନ୍ଧୁ, ସଭିଙ୍କ ପାଇଁ ସମୟ ନଥାଏ ସମାନ। କାହାକୁ ଭିକାରୀ କରିଦିଏ ତ ଆଉ କାହାକୁ କୋଟିପତି। କାହା ଜୀବନରେ ଅଭାବ ଅନେକ ଥାଏ ତ ଆଉ କାହା ଜୀବନରେ ଏତେ ଥାଏ ଯେ ସେ ନିଜର ଆବଶ୍ୟକ ପୂରଣ କରିବା ପରେ ଅନ୍ୟକୁ ସାହାଯ୍ୟ କରିଥାଏ। ଆମେ ଅନେକ ସେଲିବ୍ରିଟିଙ୍କ ଷ୍ଟୋରି ଶୁଣିଛେ, ଯାହାଙ୍କ ପିଲାବେଳ ଦୁଃଖ କଷ୍ଟ ମଧ୍ୟରେ କଟିଛି। ଓଳିଏ ଖାଇଲେ ଓଳିଏ ପାଇନଥାଏ, ତଥାପି ସେମାନେ ସେମାନଙ୍କ ସଂଘର୍ଷ ଜାରି ରଖିଥିଲେ। ସେଥିପାଇଁ ବୋଧେ ଆଜି ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭାରତୀ ସିଂ, ଯାହାକୁ ଆମେ ହାସ୍ୟ ଅଭିନେତ୍ରୀ ଭାବେ ଜାଣୁ। ପଞ୍ଜାବର ଅମୃତସରରେ 1984 ମସିହା ଜୁଲାଇ 3 ତାରିଖରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତୀ। ବାପା, ମା, ଭାଇ ଭଉଣୀଙ୍କୁ ନେଇ ତାଙ୍କ ପରିବାର। କିନ୍ତୁ ତାଙ୍କ ପିଲାଦିନ ଭଲରେ ବିତି ନଥିଲା। ଅନେକ ଅଭାବ ଅନାଟନରେ ସେ ତାଙ୍କ ପିଲାବେଳ କାଟିଛନ୍ତି। ସେ ଅନେକ ବର୍ଷ ଧରି ସଂଘର୍ଷ କରି ଆଜି ଜଣେ ସଫଳ ହୋଇପାରିଛନ୍ତି। ଯେତେବେଳେ କେବଳ ପୁରୁଷ ହାସ୍ୟ ଅଭିନେତାମାନେ ପ୍ରାଧାନ୍ୟ ବିସ୍ତାର କରୁଥିଲେ, ସେ ସେହି ସମୟରେ ଇଣ୍ଡଷ୍ଟ୍ରିରେ ସଂଘର୍ଷ କରିବା ଆରମ୍ଭ କରିଦେଇଥିଲେ ଆଉ ସଫଳତା ମଧ୍ୟ ପାଇଥିଲେ। ବର୍ତ୍ତମାନ ସେ କମେଡି କୁଇନ୍ ଭାବେ ଜଣାଶୁଣା। ସେ ପ୍ରତ୍ୟେକଙ୍କ ଘରେ ଘରେ ବେଶ୍ ପରିଚିତ। କେବଳ ଏତିକି ନୁହେଁ, ଯେତେବେଳେ ଭାରତୀ ମାଇକ୍ ଧରି ମଞ୍ଚକୁ ଆସନ୍ତି, କୋଟି କୋଟି ଦର୍ଶକ ତାଙ୍କ କମେଡି ଶୁଣିବାକୁ ଅନେକ ଉତ୍ସାହ ଥିବା ଦେଖିବାକୁ ମିଳିଥାଏ। ତେବେ ଭାରତୀ ଯେଉଁ ପରିଚୟ ପାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ ସେ ଜିଉଛନ୍ତି, ତାହା ହାସଲ କରିବା ତାଙ୍କ ପକ୍ଷେ ଆଦୌ ସହଜ ନଥିଲା। ସେଥିପାଇଁ ତାଙ୍କୁ ବହୁ ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଥିଲା। ଯେତେବେଳେ ଇଣ୍ଡଷ୍ଟ୍ରିରେ କେବଳ ପୁରୁଷ ହାସ୍ୟ ଅଭିନେତାମାନେ ଥିଲେ, ସେତେବେଳେ ସେ ସଂଘର୍ଷ କରିଥିଲେ ଆଉ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସେ କରିପାରିଛନ୍ତି। ବହୁ ବର୍ଷ ଯାଏଁ ଦାରିଦ୍ର୍ୟତାରେ ଜୀବନ ବିତାଇବା ପରେ ଆଜି ଭାରତୀ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ଭାରତୀ ସିଂ। ଭାରତୀ ଅନେକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି, ତାଙ୍କ ବାପାଙ୍କ ଦେହାନ୍ତ ହେବା ପରେ ସେ ମାତ୍ର 2 ବର୍ଷ ବୟସର ଥିଲେ। ଏହାପରେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ମାଆଙ୍କ ଉପରକୁ ଚାଲି ଆସିଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ଭାରତୀଙ୍କ ସଂଘର୍ଷ। କିନ୍ତୁ ସେ ଜୀବନ ଯନ୍ତ୍ରଣା ଆଗରେ କେବେ ହାର ମାନିନଥିଲେ। ଲୁଣ ଏବଂ ରୁଟି ଖାଇ ଜୀବନ କାଟିଥିଲେ, ଯାହା ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲା। ନିଜ ଭାଗ୍ୟ ସହିତ ଲଢ଼ି କିଛି କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ ଭାରତୀ, ଯେଉଁଥିପାଇଁ ସେ ମୁମ୍ବାଇ ଆସିଥିଲେ। ପିଲାଦିନରୁ ତାଙ୍କର ହସାଇବାର ପ୍ରତିଭା ଥିଲା। ଏହି ପ୍ରତିଭା ତାଙ୍କୁ ଦି ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜକୁ ନେଇ ଆସିଥିଲା। ଯଦିଓ ସେହି ଶୋରେ ଅଧିକାଂଶ ପୁରୁଷ ହାସ୍ୟ ଅଭିନେତାମାନେ ଥିଲେ, କିନ୍ତୁ ଭାରତୀ ସିଂ ସଭିଙ୍କୁ ପଛରେ ପକାଇଥିଲେ ଏବଂ ପୁରୁଷ ହାସ୍ୟ ଅଭିନେତାଙ୍କ ମଧ୍ୟରେ ନିଜର ପରିଚୟ ସେ ସୃଷ୍ଟି କରିଥିଲେ। କେତେବେଳେ ଲଲି ହୋଇ ତ କେତେବେଳେ ତିତଲି ଯାଦବ ହୋଇ ଭାରତୀ ତାଙ୍କର ଆକର୍ଷଣୀୟ ଚରିତ୍ର ସହିତ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ, ଯେଉଁଥିପାଇଁ ତାଙ୍କୁ ଲାଫ୍ଟର କୁଇନ୍ ଉପାଧି ମିଳିଥିଲା। ଅନେକ ଦୁଃଖ କଷ୍ଟ ମଧ୍ୟରେ ଜୀବନ କାଟିଥିବା ଭାରତୀ ସିଂ ଏବେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ପିଲାଦିନେ ଗରିବରେ ଜୀବନ ବିତାଇଥିବା ବେଳେ ଆଜି ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ତାଙ୍କ କଠିନ ପରିଶ୍ରମ ବଳରେ ସେ ନିଜକୁ ଦୃଢ଼ କରିପାରିଛନ୍ତି। 2017 ମସିହା ଡିସେମ୍ବର 3 ତାରିଖରେ ସେ ହର୍ଷ ଲିମ୍ବାଚିଆଙ୍କୁ ବିବାହ କରିଥିଲେ। ସେ ଜଣେ କଣ୍ଟେଣ୍ଟ ରାଇଟର, ଉପସ୍ଥାପକ ଏବଂ ଜଣେ ହାସ୍ୟ ଅଭିନେତା ମଧ୍ୟ। ହର୍ଷ ଏବଂ ଭାରତୀଙ୍କର ଏକ ପୁତ୍ର ସନ୍ତାନ ରହିଛି, ଯାହାଙ୍କ ନାଁ ଗୋଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତୀଙ୍କ ମୋଟ ସମ୍ପତ୍ତି ପ୍ରାୟ 30 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ସେ ତାଙ୍କ ସ୍ୱାମୀ ହର୍ଷ ଏବଂ ପୁଅ ଗୋଲାଙ୍କ ସହିତ ଏକ ବିଳାସପୂର୍ଣ୍ଣ ଫ୍ଲାଟରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।